ହଁ, ବହୁତ ବଢିଆ କଥା।
ତାହେଲେ କୁହ, ମୁଁ ତୁମକୁ କି ସାହାଯ୍ୟ କରିପାରେ?
ଆଚ୍ଛା କୁହ, ମୁଁ ତମକୁ କି ସାହାଯ୍ୟ କରିପାରେ?
ଓକେ, ହେଇଗଲା। ଏଣ୍ଡିଂଟା କ'ଣ ଅଛି?
ଆପଣଙ୍କୁ ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ଯୋଗାଡ଼ରେ ଲାଗିପଡ଼, ବାକି କଥା ମୁଁ ବୁଝିବି। ଧନ୍ୟବାଦ ସାର୍। ହଁ।
ଯିବା।
ତାପରେ ତୁମର ହେଉଛି, ହଁ, ଆକ୍ସନ୍। ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ଯୋଗାଡ଼ରେ ଲାଗିପଡ଼।
ତାଙ୍କ ଥ୍ରୁଟା ବି କଣ ଅଛି?
ଠିକ୍ ଅଛି ସାର୍, ତାଙ୍କ କଥା ପୂର୍ବରୁ ଅଛି ଆପଣ
ଯିବା, ଯିବା, ଯିବା।
କଣ୍ଟିନ୍ୟୁ।
ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ଯୋଗାଡ଼ରେ ଲାଗିପଡ଼।
ଆଚ୍ଛା ହଁ, ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ପ୍ରମାଣରେ ଲାଗିପଡ଼। ଆଉ ବାକି ସବୁ କଥା ମୁଁ ବୁଝିବି।
ବାକି କଥା ସାକ୍ଷୀ ଯୋଗାଡ଼।
ସାକ୍ଷୀ ଯୋଗାଡ଼।
ଠିକ ଅଛି ସାର୍, ମୁଁ ଯାଉଛି।
ଯିବା। ଅର୍ଡର।
Roll camera.
Rolling.
Action.
ଠିକ ଅଛି ସାର୍।
ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ
ଆଚ୍ଛା ହଁ, ଶୁଣ, ତମେ ଏବେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ଯୋଗାଡ଼ କର, ଆଉ ବାକି ସବୁ କଥା ମୁଁ ବୁଝିବି।
ଧନ୍ୟବାଦ ସାର୍, ମୁଁ ଆସୁଛି। ଅଙ୍ଗ ତସ୍କରୀ କାହିଁକି କାମ କରୁଛନ୍ତି? ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟର ଚିଫ୍ ମିନିଷ୍ଟର ଏଥିରେ ଇନଭଲ୍ଭ ଅଛନ୍ତି।
କ'ଣ କହୁଛ ତମେ?
ମୁଁ ଚିଫ୍ ମିନିଷ୍ଟର ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ। ଠିକ୍ ଅଛି, ମୁଁ ଏ କେସ୍ ମୁଁ ଲଢ଼ିବି।
ଠିକ ଅଛି, ଏ କେସ୍ ମୁଁ ଲଢ଼ିବି।
ପ୍ରତିବଦଳରେ ଟଙ୍କା।
ତମ ପାଖରୁ ଟଙ୍କାଟିଏ ନେବିନି। କାରଣ ପିଲାମାନେ ହେଲେ ଆମ ଦେଶର ଭବିଷ୍ୟତ।
ପିଲାମାନେ ଆମ ଦେଶର ଭବିଷ୍ୟତ। ସେମାନଙ୍କୁ ଯିଏ ବିକ୍ରି କରୁଛି,
ସେମାନଙ୍କୁ ଯିଏ ବିକ୍ରି କରୁଛି, ତାଙ୍କ ଏଗେନଷ୍ଟରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ହଁ, ଯେହେତୁ ଏ କେସରେ ସିଏମ୍ ଇନଭଲ୍ଭ।
ହଁ, ଆଉ ଥରେ ଯିବା ଏଇଟା।
ହଁ।
ମାନସ ମୋ ଡାଇଲଗ ଗୁଡ଼ା ନେଇଯାଉଥିବୁ, ରିଆକ୍ସନ୍ ଗୁଡ଼ା ହେଲା।
ଯିବା। ଅର୍ଡର।
Roll camera.
Rolling.
Action. ମୁଁ ଚିଫ୍ ମିନିଷ୍ଟରଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ। ଠିକ୍ ଅଛି, ଏ କେସ୍ ମୁଁ ଲଢ଼ିବି।
ଠିକ ଅଛି, ମୁଁ କେସ୍ ନିଶ୍ଚୟ ଲଢ଼ିବି।
ପ୍ରତିବଦଳରେ?
କିନ୍ତୁ ପ୍ରତିବଦଳରେ ମୁଁ ତମ
କଟ୍ କଟ୍, ଯିବା ମୁଁ।
ରୋଲିଂ।
ଆକ୍ସନ୍। ମୁଁ ଚିଫ୍ ମିନିଷ୍ଟର ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ।
ଠିକ ଅଛି।
ଏ କେସ୍ ପ୍ରତିବଦଳରେ ଟଙ୍କା
ଏ କେସ୍ ମୁଁ ଲଢ଼ିବି। ପ୍ରତିବଦଳରେ ତମ ପାଖରୁ ଟଙ୍କାଟିଏ ନେବିନି।
ପିଲାମାନେ
ପିଲାମାନେ ହେଲେ ଆମ ଦେଶର ଭବିଷ୍ୟତ।
ସେମାନଙ୍କୁ ଯିଏ ବିକ୍ରି କରୁଛି,
ସେମାନଙ୍କୁ ଯିଏ ବିକ୍ରି କରୁଛି।
କଟ୍ କଟ୍ କଟ୍, ଆଉ ଥରେ ଭାଇ, ସେଇ ଯୋଉ ଥ୍ରୋଟା ସେତେବେଳେ ଯୋଉ ଦେଇନଥିଲ, ଯୋଉ କହିଲ ଏ କେସ୍ ମୁଁ ଲଢ଼ିବି।
ଆଚ୍ଛା, ଠିକ।
ସେଇ ଥ୍ରୋଟା ଯୋଉ କୁହନ୍ତିନି ଚୋର ମୁହଁ ଟାଣ, ଯୋଉ ଜିନିଷଟା, ସେଇ ଜିନିଷଟା ରହିବା ଦରକାର ହେଲା। ଏ କେସ୍ ମୁଁ ଲଢ଼ିବି, ପିଲାମାନେ ଆମ ଦେଶର ଭବିଷ୍ୟତ, ବୁଝିପାରିଲ ତ? ସେଇ ଜିନିଷଟାକୁ ପୁରା ବଢ଼ିଆ ସେ ନିଅ, ଠିକ ଅଛି? ମଡୁଲେସନ୍, ଡ୍ରାମା ତମେ ପୁରା ପୁରା ଟିକେ ଏଇ ଜାଗାଟା ଖେଳିବାର ଜିନିଷ, ବୁଝିପାରିଲ? ଚିଫ୍ ମିନିଷ୍ଟରଙ୍କ ଭଳି ପ୍ରଭାବଶାଳୀ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ମାନେ
ଏଥିରେ ସମ୍ପୃକ୍ତ ଅଛନ୍ତି ମାନେ ଥାନାରେ କେସ୍ କଲେ କିଛି ଲାଭ ହେବନି।
ଥାନାରେ କେସ୍ କଲେ କିଛି ବି ଲାଭ ହେବନି।
ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଉପଯୁକ୍ତ ତଥ୍ୟ ପ୍ରମାଣ ସହିତ
ଉପଯୁକ୍ତ ତଥ୍ୟ ପ୍ରମାଣ ସହିତ ମୁଁ ଚିଫ୍ ମିନିଷ୍ଟରଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ।
ମୁଁ ଚିଫ୍ ମିନିଷ୍ଟରଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ। ଠିକ୍ ଅଛି, ଏ କେସ୍ ମୁଁ ଲଢ଼ିବି। ପ୍ରତିବଦଳରେ ଟଙ୍କାଟିଏ ବି ତୁମଠାରୁ ନେବିନି। ପିଲାମାନେ ହେଲେ ଆମ ଦେଶର, ସେମାନଙ୍କୁ ଯିଏ ବିକ୍ରି କରୁଛି, ମୁଁ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମାନ୍ୟବର କୋର୍ଟ ନିକଟରେ ଦାବି କରିବି।
ଡାକ, ଡାକ ତାକୁ, ଡାକ।
ଓକେ ସାର୍, ଏଇଟା କମ୍ବଲ ଅଛି, ହେଲା, ଏଇଟା ଆଉଥରେ।
ମୁଁ ଆପଣଙ୍କୁ
ଯିବା ଥରେ ମଣ୍ଟର ପଳା।
ମଣ୍ଟର।
କହ ଡାଇଲଗ।
ସତ କହି 4 ବର୍ଷ ହେଲା ମୁଁ ଆପଣଙ୍କୁ ଅଫିସ ଆୱାରରେ ଦେଖା କରିବାକୁ ଆସୁଛି, କିନ୍ତୁ ଦେଖା
ରାଜୁ, ପାଣି ପିଉ।
ମିଛ ସତ କହି ଆପଣଙ୍କୁ 4 ବର୍ଷ ହେଲା ମୁଁ ଅଫିସ ଆୱାରରେ ଆସୁଛି, ହେଲେ ଆପଣଙ୍କୁ ଦେଖା କରିପାରୁନି।
କିନ୍ତୁ ଦେଖା କିନ୍ତୁ ଆଜି ମିଛ କହି ମୁଁ 4 ମିନିଟରେ ଆପଣଙ୍କ ସହ
4 ମିନିଟରେ ମୁଁ ଆପଣଙ୍କ ସହିତ ଦେଖା
ନନ୍ ଅଫିସ ଆୱାରରେ ଜିମ୍ରେ ଦେଖା କରିଛି ନା କ'ଣ?
କିନ୍ତୁ ମିଛ କହି 4 ମିନିଟରେ ନନ୍ ଅଫିସିଆଲି ମୁଁ ଆପଣଙ୍କୁ ଜିମ୍ରେ ଦେଖା କରିବି।
କ୍ଷତି ହେବା ଦିନଠୁ ଆମ ରାଜ୍ୟରେ ପାଞ୍ଚ ପାଞ୍ଚ ସରକାର ବଦଳି ସାରିଲେଣି।
ସାର୍, ଏମାନଙ୍କର ସମ୍ପତ୍ତି ବଢ଼ିଚାଲିଛି।
ଜନତାଙ୍କର ପରିସ୍ଥିତି ବଦଳିନି।
ଜନତାଙ୍କର ପରିସ୍ଥିତି ବଦଳିନି।
ଯେଉଁ ଜନତା ସରକାର ତିଆରି କରୁଛନ୍ତି, ଭୋଟ ଦେଉଛନ୍ତି, ସେମାନେ ସବୁବେଳେ ଅବହେଳିତ।
ଯେଉଁ ଜନତା ସରକାର ତିଆରି କରୁଛନ୍ତି, ଭୋଟ ଦେଉଛନ୍ତି, ସେମାନେ ସବୁବେଳେ ଅବହେଳିତ।
ତେଣୁ ମୁଁ ପଞ୍ଚସୂତ୍ରର ଏକ କନସେପ୍ଟ ରେଡି କରିଛି ସାର୍।
ତେଣୁ ମୁଁ ପଞ୍ଚସୂତ୍ରରେ ଏକ କନସେପ୍ଟ ରେଡି କରିଛି।
ପଞ୍ଚସୂତ୍ର କ'ଣ ସେ? Number 1, 100% voting.
100%।
Impossible.
Possible.
Possible sir.
Possible sir.
ଠିକ ଅଛି ସାର୍।
ଚାଲୁ ପଳେଇବା।
ଏଇଟା ଯୋଉଟା ଅଛି, ଆଧାର କାର୍ଡ କମ୍ପଲସରି ହେବା କଥା।
କମ୍ପଲସରି।
ଲୋକ ଆଧାର କାର୍ଡ ପାଇଁ ଲାଇନରେ ଛିଡା ହେଇଛନ୍ତି ନା?
ଲାଇନରେ ଛିଡ଼ା।
ଠିକ ସେମିତି ଭୋଟ ଦଉନଥିବା ଲୋକର
ଠିକ ସେମିତି ସାର୍, ଭୋଟ ଦେଉନଥିବା ଲୋକଙ୍କର ଯଦି ରାସନ କାର୍ଡ କଟିଯିବ,
ଯଦି ରାସନ କାର୍ଡ କଟିଯିବ, ତାହେଲେ ସବୁ ଲୋକ ଭୋଟ ଦେବା ବାଧ୍ୟ।
ତାହେଲେ ସବୁ ଲୋକ ଭୋଟ ଦେବାକୁ ବାଧ୍ୟ।
ଭୋଟର ଯଦି ବଢିବ, ଭୋଟର ଯଦି ବଢିବ, ଭୋଟର ଯଦି ବଢିବ,
ଜରୁରୀ ରାସନ ଜନତାକୁ ମିଳିବାର ଉପାୟ।
ସରକାରଙ୍କର ଲକ୍ଷ ଲକ୍ଷ ଏକର ଜମି
ସରକାରଙ୍କର ଲକ୍ଷ ଲକ୍ଷ ଏକର ଖାଲି ପଡୁଛି।
ଖାଲି ପଡୁଛି। ତାକୁ ଚାଷ
ଆଜି ରେଡି କର ଜଲ୍ଦି।
ଆଜ୍ଞା।
ଫାୟାର ଫାୟାର ହଉନି ତ?
ବ୍ୟାକଗ୍ରାଉଣ୍ଡ ଟିକେ ଜଷ୍ଟ।
ପୁରା
ପୁରା କାଇଁ ପୁରା ପାଇଁ ମୁଁ ଦୁଇଟା ତ ମାନେ ଭଲ ଲାଗୁଛି।
ସେଇଟା ପାଇଁ ଦରକାର।
ଟିକେ ତମର ଏଇ, ହଁ, ବାସ୍ ବାସ୍ ବାସ୍, ଫିକ୍ସ ଫିକ୍ସ ଫିକ୍ସ।
ଫିକ୍ସ।
ଫୋକସ୍। ଯିବା।
ଲୁକ୍ଟା କୋଉଠି?
ଲୁକ୍ ପାଇ ଏଇଠି ବସିଛନ୍ତି।
ଲୁକ୍ଟା ଦେ, ହାତଟା ଦେଖ କୋଉ ଜାଗାଟା ହାତ ଦେଖ। ତୁ ସିପୁ ହାତ ଦେଖ। ଏପଟ ସାଇଡ୍ ର।
ପଳେଇ ଏପଟକୁ ପଳେଇ ଦେଖା। ମୁଁ
ବଡ ଡାଇଲଗ।
ଏଇଠି ଦେଖା ହାତ, ତୁ ଏଇଠି ଦେଖା। ସତ କହି 4 ବର୍ଷ ହେଲା ମୁଁ ଆପଣଙ୍କ ଅଫିସରେ ଦେଖା କରିପାରୁନି। ଆପଣଙ୍କ ସହ ଦେଖା ହେଇପାରୁନି।
କହିଲି ମୁଁ କହିସାରିଲିଣି, ପୁଣି ସେଇଟା।
ଦେଖା କରିପାରୁନି, ଦେଖା କରିବାକୁ ଆସିଛି କିନ୍ତୁ ଦେଖା। ହଁ, ଏମିତି କୋଉ ପାର୍ଟି ଅଛି ଯିଏକି ଆମ ଏମଏଲଏ କୁ କିଣିବା ପାଇଁ ସାହସ କରୁଛି? ସରି ସାର୍, ମୁଁ ମିଛ କହିଛି।
ମୁଁ ମିଛ କହିଲି।
ସତ କହି 4 ବର୍ଷ ହେଲା ମୁଁ ଆପଣଙ୍କ ଅଫିସ ଆଗରେ ଦେଖା କରିବାକୁ ଆସୁଛି।
ସତ କହି 4 ବର୍ଷ ହେଲା ମୁଁ ଆପଣଙ୍କ ଅଫିସ ଆଗରେ ଦେଖା କରିବାକୁ
କିନ୍ତୁ ଆପଣଙ୍କ ସହ ଦେଖା ହେଇପାରୁନି।
ପୁଣି ଆସିଲି ନା?
ଆଜ୍ଞା।
ବାପାକୁ କହିବୁ ଆସିଲା ବୋଲି।
ସାଇଲେଣ୍ଟ। ରୋଲିଂ। ଆକ୍ସନ। ଫୋନ ଗଲା। ସାର୍, କ'ଣ ସାର୍, କାମ ହେଇଗଲା ତ?
କ'ଣ ସବା, କାମ ହେଇଗଲା ତ?
ନା ସାର୍, ଚନ୍ଦକା ଜଙ୍ଗଲ ପାଖରେ ଗୋଟେ ଟୋକା ଆସି ସବୁ ଗଣ୍ଡଗୋଳ କରିଦେଲା ସାର୍। ମୋତେ ଆଉ ଡ୍ରାଇଭରକୁ ମାରି ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ କରିଦେଲା। ହ୍ୟାଲୋ, ହ୍ୟାଲୋ, ମୋତେ ଭାରି ଡର ଲାଗୁଛି ସାର୍, ସେ ମୋତେ ବି ମାରିଦେବ ସାର୍। ମୁଁ ଅଛି, ଡରୁଛୁ କାହିଁକି?
ମୁଁ ଅଛି, ଡରୁଛୁ କାହିଁକି?
ତୁମକୁ ମୁଁ ସେ ତ ତୋ ପାଖରେ ବି ପହଞ୍ଚିଗଲା।
ସିଏ ତୋ ପାଖରେ ବି ପହଞ୍ଚିଗଲାଣି।
ହଉ, ତା କଥା ଭଲ ଭାବେ ବୁଝିଦେବୁ।
ହଉ, ଭଲ ଭାବେ ବୁଝିଦେବୁ।
ମୁଭମେଣ୍ଟ ହବନି।
ବୁଝିପାରିଲୁ ନା ଭଲ ଭାବେ ବୁଝେଇଦେବି ତତେ? ଓକେ।
ଏଇଟା ଟିକେ ମୁଭମେଣ୍ଟ ଏଟା ମୁଭମେଣ୍ଟ।
ଆପଣ ଯୋଉ କହୁଥିଲେ ପଜ ନେଇ କହିବେ ବୋଲି, ସେଟା ବୁଝିପାରିଲୁ ନା ଭଲ ଭାବେ?
କୋଉଟା? ବୁଝିପାରିଲୁ ନା ଭଲ ଭାବେ ବୁଝେଇଦେବି?
ଏଇଠି ବୁଝିପାରିଲୁ ଏଠି ରହିଲେ ତାର ମୁଭମେଣ୍ଟଟା ଟିକେ କ୍ୟାମେରା ହେଲା।
ହେଲା? କିଏ ସେ? ସେ କୃଷ୍ଣା?
ହଁ ସାର୍, ସେ ପୁଣି ଆପଣଙ୍କ ନାଁରେ କେସ୍ କରିବାକୁ ଆସିଛି।
ଆଚ୍ଛା, ସେ ଟୋକା ତାହେଲେ ତୋ ପାଖରେ ପହଞ୍ଚିଗଲାଣି। ଶୁଣ ସୁରେନ୍ଦ୍ର, ତା କଥା ଟିକେ ଭଲ ଭାବରେ ବୁଝିଦେବୁ। ବୁଝିପାରିଲୁ?
ବୁଝିଗଲି ସାର୍, ବୁଝିଗଲି।
ଓକେ, ଯିବା।
ନମସ୍କାର ଶ୍ରୀ ବଲ୍ଲଭ।
କଣ ସୁରେନ୍ଦ୍ର, କଣ ହେଲା?
ସାର୍, ସେ ଟୋକା ଏବେ ମୋ ପାଖକୁ ବି ଆସିଥିଲା।
କିଏ ସେ? ସେ କୃଷ୍ଣା?
ହଁ ସାର୍, ସେ ପୁଣି ଆପଣଙ୍କ ନାଁରେ କେସ୍ କରିବାକୁ ଆସିଛି।
ଆଚ୍ଛା, ଶୁଣ ସୁରେନ୍ଦ୍ର, ସେ ଟୋକା କଥା ଟିକେ ଭଲ ଭାବେ ବୁଝିଦେବୁ। ବୁଝିଗଲୁ ନା ମୁଁ ତୋତେ ଭଲ ଭାବେ ବୁଝେଇଦେବି?
ବୁଝିଗଲି ସାର୍, ଭଲ ଭାବେ ବୁଝିଗଲି।
ଓକେ। ହେଲା।
ନା।